ମୋ ନାଁ କୈବଲ୍ୟ ଭୂୟାଁ। ମୁଁ ତାଙ୍କ ପଡ଼ିଶା ରହୁଛି।
ସେ ଭାଇ।
ସେ ମୁଁ ତାଙ୍କର ଭାଇ ଲାଗିବି। ତାଙ୍କୁ ରାତି 4ଟାରୁ ଆମେ ମେଇନ୍ ହସ୍ପିଟାଲ ଧରିଗଲୁ। ସେଇଠିକି ରେସ୍ପନ୍ସ କିଛି ମେଇନ୍ ହସ୍ପିଟାଲରେ ନଥିଲା। ତାଙ୍କୁ ଆମେ ଉଠେଇଲୁ। ଉଠେଇଲୁ ତାଙ୍କୁ କହିଲେ ଠିକ୍ ଅଛି, କରୋନା ଟେଷ୍ଟ କରୁ। ହଁ, କରୋନା ଟେଷ୍ଟ କଲୁ, ଆଣ୍ଟିଜେନ୍ ଟେଷ୍ଟ ହେଲା। ଆଣ୍ଟିଜେନ୍ ଟେଷ୍ଟ ହେଲୁ, ତାଙ୍କୁ ଟିକେ ପଜିଟିଭ୍ ବୋଲି କହିଲେ। ଏଇଠି ନିଅ, ଡାୟାଲିସିସ୍ ହେଇଯିବ, ଏଇଠି ଡାୟାଲିସିସ୍ ଅଛି, ICU ଅଛି, ଭେଣ୍ଟିଲେଟର ଅଛି ବୋଲି ଆମେ ଧରିକିରି ଆସିଲୁ ତାଙ୍କୁ। ଏଠି ଆଇଲା ପରେ 5ଟାରୁ କେତେବେଳେ ଧରି ଆସିଲେ?
4ଟାରେ ଏଇଠି ପହଞ୍ଚିଲୁ, 3ଟାରେ।
4:30ରେ ଆମେ ଏଇଠି ପହଞ୍ଚିଲୁ। ଡକ୍ଟର ଡାକ ବୋଲେ ନା, ଡକ୍ଟର 7ଟା ବେଳେ କହୁଛନ୍ତି, 6ଟା ବେଳେ ଆସିଲେ। ସେ ଡକ୍ଟର 10ଟା ଅଧେ ପରେ ସେ ଡକ୍ଟର ଆସିଛି। ଆସିକି କହୁଛନ୍ତି ନା ଷ୍ଟେବିଲିଟି ଅଛି, ଏଇଟା ଅଛି, ସେଇଟା ଅଛି। ଆମକୁ ସେ କହୁଛି ଭିତରେ କ'ଣ ଅଛି, ଆମକୁ ଛାଡ଼ିଲେନି। ଆମେ ଭିତରକୁ ମଧ୍ୟ ଯାଇନୁ।
ପେସେଣ୍ଟ ଲୋକ
ଅକ୍ସିଜେନ ଦେଇଛନ୍ତି ନାହିଁ ଆମେ ଜାଣିନୁ। ତାଙ୍କେ କହିଲେ ଅକ୍ସିଜେନ ଆମେ ଦଉଛୁ, ଦେଇଛୁ, ଷ୍ଟେବିଲିଟି ଅଛି ବୋଲି କହୁଛନ୍ତି ତାଙ୍କେ। ଷ୍ଟେବିଲିଟି ଅଛି ବୋଲେ ଠିକ୍ ଅଛି, ଆମେ ଷ୍ଟେବିଲିଟି, ଆମେ ତ ବାହାରେ ଅଛୁ, ଆମକୁ ଭିତରକୁ ଦେବାକୁ ଆଲାଉ ନାହିଁ। ଆମେ ବାହାରେ ଠିଆ ହେଇଛୁ ଆମେ ସମସ୍ତେ, ତାଙ୍କ ଚାରି ଜଣ ସାଙ୍ଗ ଆସିକିରି। ତାଙ୍କୁ କହିଲେ ନା ଠିକ୍ ଅଛି। ତାପରେ ମୋବାଇଲ ଗୋଟେ ଝିଅଟା ଆମେ ଦେଲୁ, ତାଙ୍କ ଘର ସାଙ୍ଗେ କଥା ହେଲେ ଭଲ। ଆମେ କହୁଛୁ ଆଜ୍ଞା, ସେ ସିରିୟସ୍ ଅଛି ପେସେଣ୍ଟ, ତାକୁ ଡାୟାଲିସିସ୍ ନିହାତି ଦରକାର, ଆପଣ ଫଲୋ ଜଲ୍ଦି ରେଫର କରନ୍ତୁ ବୁର୍ଲା। ତାଙ୍କୁ କହୁଛନ୍ତି ରେଫର ଜଲ୍ଦି କର ବୋଲେ, ଆରେ କ'ଣ ପେପର ଟାଇମ୍ ଲାଗିବ, ପେପର କରାଉଛି, ପେପର କରାଉଛି ବୋଲେ ଆମେ ତାଙ୍କେ ରାଗିଲେ ମଧ୍ୟ। ତାଙ୍କେ କହିଲେ କ'ଣ 2 ଘଣ୍ଟା ଲାଗେ, ପେପର କାମ ଚାଲିଛି ବୋଲି ତାଙ୍କେ କହିଲେ।
वो यहाँ पे थोड़ा वायलेट कर रहे हैं।
ତ ତାପରେ ସେ 11ଟା ବେଳୁ ଆମକୁ କହୁନାହାନ୍ତି। 11ଟା ବେଳକୁ ଆମେ ସେଠି ବୁଲି ଆସିଲା, ଡକ୍ଟର ପଚାରିଲେ ଆଜ୍ଞା କରନ୍ତୁ ଜଲ୍ଦି, ଆମେ ନେବୁ, ନହେଲେ ସିରିୟସ୍ ହେଇଯିବ ପେସେଣ୍ଟ ବୋଲେ। ସେ ଡକ୍ଟର କହୁଛି ହାର୍ଟ ଆଟାକରେ ଡେଥ୍ କରିଗଲା ବୋଲି କହୁଛି। ସେଠି କହି ସେ ଭିତରକୁ ପଳେଇ କବାଟ ମଡ଼େଇ ଦେଲା।
ମଜାକଟା ମାନେ ଭ୍ୟାଲ୍ୟୁ କିଛି ନାହିଁ।
ଏଇଟା ମଜାକ ଚାଲିଛି। ସେ ସିରିୟସ୍ ପେସେଣ୍ଟ ତାକୁ।